କୁଇ ଆଦିବାସୀ ଜନସମୁଦାୟଙ୍କ ଜୀବନ ଧାରଣ ଭିନ୍ନ ପ୍ରକାରର। ପରିବେଶରୁ ଅନେକ ଜିନିଷ ସଂଗ୍ରହ କରେ କୁଇ ଆଦିବାସୀ ଜନସମୁଦାୟ। ଯାତ୍ରା ପାଇଁ ବା ଖଡ଼ିକା ପାଇଁ ସେମାନେ ପାଖ ଡଙ୍ଗରକୁ ଯାଆନ୍ତି, ସଂଗ୍ରହ କରନ୍ତି ଗୋଟିଏ ବିଶେଷ ପ୍ରକାରର ଘାସ। ଘାସରୁ ପ୍ରସ୍ତୁତ ହୁଏ ଝାଡ଼ୁ। ଆସନ୍ତୁ ଦେଖିବା ଦାନାମା କିପରି ପ୍ରସ୍ତୁତ କରୁଛନ୍ତି ଡଙ୍ଗର ଘାସରୁ ଝାଡ଼ୁ।
ଏଗୁଡ଼ା ମା କ'ଣ କରୁଛ? ଝାଡ଼ୁ। ଆଉ କେଉଁଠୁ ଆଣିଲ ଆକୁ ମା? ବଣରୁ ଆଣିଲ। ଆକୁ ଶୁଖେଇଥିଲ, ତାପରେ ଝାଡ଼ୁ କରୁଛ। ଏଇଠି ପିଟିକି କ'ଣ କରୁଛ ମା? ଦେହରୁ କ'ଣ ବାହାର କରୁଛ?
କାଠି ଯାକ।
ଓ, କାଠି ଯାକ ଝଡ଼ିଯିବ। ଏଗୁଡ଼ାକ କେତେ ଦିନ ମା ଯିବ?
ଯିବ ଗୋଟେ ଭଲ ଜାଟିଲେ 3-4 ମାସ।
4 ମାସ ଯିବ। ଆକୁ କ'ଣ କୁହନ୍ତି ମା କୁଇ ଭାଷାରେ?
ଏ ଯାତ୍ରା, ଯାତ୍ରା।
ଯାତ୍ରା।
ହଁ, ଯାତ୍ରା।
ଯାତ୍ରା।
ଯାତ୍ରା ବୋଲିବ।
ଯାତ୍ରା। ତୁମ ନାଁ କ'ଣ ମା?
ଦାନାଇ, ଦାନାଇ ଶ୍ରାମ୍ବକା।
ଦାନାଇ ଶ୍ରାମ୍ବକା।
ଶ୍ରାମ୍ବକା।
ଶ୍ରାମ୍ବକା। କେତେ ବର୍ଷ ହେଲାଣି ମା?
ମତେ 60 ବର୍ଷ।
60 ବର୍ଷ ହେଉଥିବ ନା? ଏଟା କେତେ ବାଟ ଯାଇଥିଲ ଆଣିବାକୁ ଆକୁ?
ଗୁଡ଼ିଆ ଯାକ ଖୋଜି ଆଣିଛି, ଲଟା ଯାକ।
ଆଉ ଏକା ଯାଇଥିଲ ନା ଆଉ କିଏ ଯାଇଥିଲେ ସାଙ୍ଗରେ?
ଏକା ତ, ଏ ପାଖରେ ଆଉ କିଏ।
ଏକା ଯାଇଥିଲ। କେତେଟା ଝାଡ଼ୁ ହବ ମା?
ଏଟା କି ଗୋଟେ ହେଇଯିବ।
ହୁଁ। ଗୋଟେ ହେଇଯିବ ନା?
ହଁ, ଗୋଟେ ବିଦା ହେଇଯିବ, ଗୋଟେ ବିଦା ହବ।
ଏଇ ଝାଡ଼ୁ କଥା କାହାଠାରୁ ଶିଖିଲ ମା?
ହଁ।
କିଏ ଶିଖେଇଲା?
କିଏ ଶିଖିଲା? କିଏ ଶିଖିଲ ନାହିଁ। ଆମେ ତ ଆଗଠୁ ଏଇଟା କାଢ଼ିକି ଦେଖୁଛୁ, ଆଉ କିଏ ଆଉ ଶିଖେଇବେ?
ଓ, କେହି ଶିଖେଇ ନାହାନ୍ତି?
ନା।
ଗାଁରେ ଲୋକଙ୍କ ଠାରୁ ଦେଖି ଦେଖି ଜାଣିଲ।
ହଁ।
ବାପ ଘର କୋଉଠି ମା?
ଏଠି ସେ ଘର ସେପଟେ।
ସେପଟରେ। ବାପ ଘରେ ଥିଲାବେଳେ ଆକୁ ସବୁ ଜାଣିଛ ନା ଶାଶୁ ଘରକୁ ଆସିକି ଜାଣିଲ?
ଦେଖିଲା ଆଉ ଏଥର କାଠି ଯାକ ଦେଖିବାଟା କେମିତି ଜାଣିବୁ ନାହିଁ? ସବୁବେଳେ ଜାଣିବାଟା।
ଡିଣ୍ଡା ଥିଲାବେଳେ ଜାଣିଛ ଆକୁ, ଏବେ ଶାଶୁ ଘରକୁ ଆସିକି ଜାଣିଗଲ ସବୁ।
ହଁ, ଶାଶୁଘରକୁ ଆସିକି ଜାଣିଗଲି ଆଉ।
ବୋହୂମାନେ ଜାଣିଲେନି ନା ନାହିଁ ଆକୁ?
ହଁ, ଜାଣିଛନ୍ତି।
ଜାଣିଛନ୍ତି। ବୋହୂ ଗୁଡ଼ିଆ ଯାଆନ୍ତି ନା?
ହଁ, ଯିବେ।
ଯିବେ ନା ମା?
ବୋହୂ ନଥିଲେ ଆଉ ଘର କାମ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ମୁଁ ଇଆଡ଼େ ଖୋଜି ଆଣିକି ଡାକିବା କହିଲା କଥା ନ ପାରବା ଲୋକ ଏ କାମ ଟିକେ କରିବା। ବଣ ଜଙ୍ଗଲ ଯାକ ସବୁ ଖୋଜି ଖୋଜି ଆଣିବା କଥା।
ଖୋଜି ଖୋଜି ଆଣିବା କଥା।
ହଇ।
ଆଉ ମିଳୁନାହିଁ ଆଗ ଭଳିଆ।
ହଁ, ଆଗ ମିଳୁନାହିଁ, ସମାଜ ଦେଉଛନ୍ତି ନା, ସେଟା ପାଇଁ ଏଟା ମରିଯାଉଛି। ଟିକେ ବଡ଼ ଥିଲା ଜାଗାରେ ତ ଉଠୁଛି। ନହେଲେ
ଏଇ ଘର ହେଉଛି ମା ଏଇ ମୁଣ୍ଡିଗୁଡ଼ା ନା?